ପାଣି ପାଇଁ ରାସ୍ତାରେ ବସିଲେ ଚାଷୀ। ରାଜରାସ୍ତାକୁ ଓହ୍ଲାଇ କଲେ ପ୍ରତିବାଦ। ପ୍ରତିଶ୍ରୁତି ମିଳିବାରୁ ହଟିଲା ଅବରୋଧ। ପାଣି ଅଭାବରୁ ଚାଷ ଜମି ଶୁଖିଲା ପଡ଼ିଥିବା ବେଳେ ପାଚିଲା ଧାନ ଫସଲ ନଷ୍ଟ ହେବାକୁ ବସିଲାଣି। କେନାଲ ଥାଇ କେନାଲରେ ପାଣି ନ ଆସିବାରୁ ଚାଷ ନଷ୍ଟ ହେବା ଆଶଙ୍କା କରି ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଛନ୍ତି ଶହ ଶହ ଚାଷୀ। ପୁରୀ ଜିଲ୍ଲା ଗୋ ବ୍ଲକ ବନାଖଣ୍ଡି ପଞ୍ଚାୟତର ଏକର ଏକର ଚାଷ ଜମି ଜଳସେଚନ ଅଭାବ ପାଇଁ ଚାଷ ନଷ୍ଟ ହେଉଥିବା ମଧ୍ୟ ଜଳସେଚନ ବିଭାଗର ନୀରବତା ଓ ଦାୟିତ୍ୱହୀନତାକୁ ଦାୟୀ କରିଛନ୍ତି ଚାଷୀ। ଶହ ଶହ ଚାଷୀ କୋଣାର୍କ ଭୁବନେଶ୍ୱର ରାସ୍ତାର ବନାଖଣ୍ଡି ଛକଠାରେ ଘଣ୍ଟା ଘଣ୍ଟା ରାସ୍ତା ଅବରୋଧ କରି ପ୍ରତିବାଦ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଚାଷୀଙ୍କୁ ବୁଝାସୁଝା କରିବା ସହିତ ଆସନ୍ତା 5 ଦିନ ମଧ୍ୟରେ ଚାଷ ଜମିକୁ ପାଣି ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ରାସ୍ତା ଅବରୋଧ ହଟିଥିଲା।
ମୋ ନାଁ ଲିଙ୍ଗରାଜ ପାତ୍ର, ଘର। ଇଏ ଦୀର୍ଘ ଦିନର ସମସ୍ୟା। କେନାଲର ସୁପରିଚାଳନା ନାହିଁ, କେନାଲର ପରିଷ୍କାର ବି ନାହିଁ। କେନାଲର କନିଷ୍ଠ ଯନ୍ତ୍ରୀ କି ବା ଏସ୍ଡିଓକୁ ଯାହାକୁ ଜଣେଇଲେ ମଧ୍ୟ ତାର କିଛି ହୁଏ ନାହିଁ। କେବଳ ବର୍ଷା ଯେତେବେଳେ ବନ୍ୟା ହେବ, ସେତିକିବେଳେ ପାଣି ଆସି ବସେଇବ। କିନ୍ତୁ ଯେତେବେଳେ ମରୁଡ଼ି ହେବ, ଯେତେବେଳେ ଚାଷୀଙ୍କର ରିକ୍ୱାରମେଣ୍ଟ, ପାଣି ନଥିବ ସେତେବେଳେ କେନାଲରେ। ଚାଷ ତ ମରୁଡ଼ି ସବୁବେଳେ ହେଉଛି, ଆଉ ହେବ କେମିତି? ବର୍ତ୍ତମାନ ଯେଉଁ ମାନେ ତୋଡ଼ ଅବସ୍ଥା, ଧାନ ବାହାରି ନାହିଁ। ଧାନର ନିହାତି ଭାବରେ ଗୋଟେ ଗୋଟେ ଯୋଡ଼େ ପାଣି ଦରକାର, ମୋତେ ପାଣି ନାହିଁ। ଇଏ ପାଞ୍ଚ ଖଣ୍ଡ ପଞ୍ଚାୟତ ଏଠି, ଆଉ ମାନେ ବନାଖଣ୍ଡି, ଶିମିଳି, ସୁତନ, ଆଉ ତମର ଏସବୁ ଜିନିଷ, ପାଞ୍ଚ ଖଣ୍ଡ ପଞ୍ଚାୟତ ଏସବୁ, ମାନେ ଅଚ୍ୟୁତପୁର, ଇଏ ବଡ଼ତଳା, ଏଗୁଡ଼ା ପାଣି ନାହିଁ। ପ୍ରାୟ 500 ହେକ୍ଟର ଧାନ ହେବ ରୁ ଉର୍ଦ୍ଧ୍ୱ ହେବ। ପାଣି ଦରକାର ଆଉ, କିନ୍ତୁ ଶିଳ୍ପକୁ ପାଣି ଅଛି, କିନ୍ତୁ ଚାଷୀକି ନାହିଁ ଏ ସରକାର ଅମଳରେ। ଏ ପାଣି ପାଇଁ ଧାରଣା କରୁଥିଲୁ ଆଉ ଚାଷୀଙ୍କର ସମସ୍ୟା ସବୁ ଦିଆ।
ପଙ୍କଜ କୁମାର ପ୍ରଧାନ। ଚାଷର ସମସ୍ୟା ଆଜ୍ଞା, ଏଇଠୁ ଆମର ଏ ଅଞ୍ଚଳ ଇରିଗେଟେଡ଼ ହିସାବରେ ଘୋଷିତ ଗଭର୍ଣ୍ଣମେଣ୍ଟ ପାଖରେ, କିନ୍ତୁ ପାଣି ଆମେ ସ୍ୱପ୍ନ। ଲକ୍ଷ ଲକ୍ଷ ଟଙ୍କା ଜଳକର ନେଉଛନ୍ତି ଗଭର୍ଣ୍ଣମେଣ୍ଟ, ଏଠୁ ରେଭିନ୍ୟୁ ପାଉଛନ୍ତି, କିନ୍ତୁ କେନାଲଟାକୁ ଉପଯୁକ୍ତ କରିପାରୁନାହାନ୍ତି, ଯାହାଦ୍ୱାରା ଜଳସେଚନ ହୋଇପାରିବ ଜମିବାଡ଼ିକୁ। ତେଣୁ ପ୍ରତିବର୍ଷ ଏଇଭଳି ସମସ୍ୟା। ଏମିତିକି ଧାନ ରୁଆ ବେଉଷଣ ବେଳେ ପାଣିର ଅଭାବ, ଧାନ ଠିକ୍ ଟାଇମ୍ରେ ରୁଆ ବେଉଷଣ ହୋଇପାରୁନି। ଏମିତିକି ଧାନ ପାଚିଲା ବେଳକୁ ପାଣିର ଅଭାବ। ଯେମିତି ଧାନ ଏବେ ବାହାରୁଛି, ମାନେ କେଣ୍ଡା ବାହାରୁଛି, କିନ୍ତୁ ପାଣିର ଅଭାବ ବିଲ ସବୁ ଶୁଖିକିରି ମେଲା କରି ପଡ଼ିଛି। ତେଣୁ ଆମର ଦାବି, ବର୍ତ୍ତମାନ ଆମେ ଚାଷୀ କୂଳ ମାନଙ୍କର ଦାବି, ଆଟଲିଷ୍ଟ ଏଇ ଗୋପ ଠାରୁ ବେଗୁନିଆ ଠାରୁ ଏ ପର୍ଯ୍ୟନ୍ତ କେନାଲର ଦୈର୍ଘ୍ୟ ହାରାହାରି 5 କିଲୋମିଟର ହେବ। ଏ 5 କିଲୋମିଟର କେନାଲଟାକୁ ମାନେ ସୁଚାରୁ ରୂପେ ତାକୁ ରିପେୟାର କରିକିରି ଚାଷୀମାନଙ୍କୁ ପାଣି ଯୋଗାଇ ଦେଲେ ଚାଷୀମାନେ ବହୁତ ଉପକାର ପାଇବେ ଏବଂ ସରକାରଙ୍କୁ ଧନ୍ୟବାଦ ଦେବେ। ଏଇଠୁ ଆମର ରୂପାସ ଠାରୁ ଏ ପର୍ଯ୍ୟନ୍ତ, ବନାଖଣ୍ଡି ପଞ୍ଚାୟତ ପର୍ଯ୍ୟନ୍ତ ହାରାହାରି ମାନେ 1000 ହେକ୍ଟର ଖଣ୍ଡେ ହେବ। 1000 ହେକ୍ଟର ଚାଷ ଜମି ସବୁ ବର୍ତ୍ତମାନ ମରୁଡ଼ି, ମାନେ ଟୋଟାଲ ମରୁଡ଼ି, ମାନେ ଚାଷୀ ଧାନ କାଟିବା ଅମଳ କରିବା ପାଇଁ ଯିବ ନାହିଁ, ଏଇଭଳି ପରିସ୍ଥିତି ସୃଷ୍ଟି ହେଲାଣି। ତେଣୁ ବାଧ୍ୟ ହୋଇ ଆମେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ବିଭିନ୍ନ ଥାନା, SDO, ତହସିଲଦାର, RI, collector ଏମାନଙ୍କୁ ଅବଗତ କଲା ପରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନାହିଁ। ଆଟଲିଷ୍ଟ 5 କିଲୋମିଟର ଦୈର୍ଘ୍ୟ କେନାଲକୁ ଯଦି ଉପଯୁକ୍ତ କରିଦିଆଯାଆନ୍ତା, ରିପେୟାର କରିଦେଇକିରି ଫିଟ୍ କରିଦିଆଯାଆନ୍ତା, ଚାଷୀମାନେ ପାଣି ପାଇପାରନ୍ତେ।
ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.